ହରମୁଜ ପାଇଁ ସ୍ପେଶାଲ ହଟଲାଇନ୍। ବିଶ୍ୱର ସବୁଠାରୁ ବଡ଼ ସାମୁଦ୍ରିକ ଚୋକ୍ ପଏଣ୍ଟ ହରମୁଜ ପ୍ରଣାଳୀରେ ବିବାଦ ଏଡ଼ାଇବାକୁ ଇରାନର ହଟଲାଇନ୍। ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ ଆସିଛି ଆଶ୍ୱସ୍ତିକର ଖବର। ହରମୁଜ ପ୍ରଣାଳୀରେ ଯୁଦ୍ଧ ପରିସ୍ଥିତି ଏଡ଼ାଇବା ଏବଂ ଜଳପଥର ସୁରକ୍ଷା ପାଇଁ ଇରାନ ଏକ ସିଧାସଳଖ ଯୋଗାଯୋଗ ଚ୍ୟାନେଲ ବା ହଟଲାଇନ୍ ପ୍ରତିଷ୍ଠା କରିବାକୁ ଘୋଷଣା କରିଛି। ଏହି ହଟଲାଇନ୍ ମାଧ୍ୟମରେ ଇରାନର ଆଇଆର୍ଜିସି ନୌସେନା ଏବଂ ଆମେରିକା ନୌସେନା ମଧ୍ୟରେ ସିଧାସଳଖ କଥାବାର୍ତ୍ତା ହୋଇପାରିବ। ସମୁଦ୍ର ମଧ୍ୟରେ ଜାହାଜ ଚଳାଚଳ ବେଳେ କୌଣସି ଜରୁରୀକାଳୀନ ପରିସ୍ଥିତି କିମ୍ବା ସାମରିକ ବିବାଦ ଉପୁଜିଲେ ଏହି ହଟଲାଇନ୍ ମାଧ୍ୟମରେ ଆଲୋଚନା କରି ମାମଲାକୁ ଶାନ୍ତ କରାଯାଇପାରିବ। ଏ ଗୁରୁତ୍ୱପୂର୍ଣ୍ଣ ସାମରିକ ବୁଝାମଣା ପଛରେ ପାକିସ୍ତାନ ଏବଂ କତାର ଭଳି ଦେଶମାନେ ମଧ୍ୟସ୍ଥତା କରିଥିବା ଜଣାପଡ଼ିଛି। ହଟଲାଇନ୍ ସ୍ଥାପନ ପଦକ୍ଷେପ ନେଇ ଇରାନ ସୂଚାଇଛି, ଆଣବିକ କାର୍ଯ୍ୟକ୍ରମ ଏବଂ ଆର୍ଥିକ କଟକଣା ଭଳି ପ୍ରସଙ୍ଗର ସମ୍ପୂର୍ଣ୍ଣ ସମାଧାନ ହୋଇନଥିଲେ ମଧ୍ୟ ବିବାଦର ସମାଧାନ ପାଇଁ ବାସ୍ତବବାଦୀ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଇରାନ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ସହିତ ବିଶ୍ୱ ବାଣିଜ୍ୟ ପ୍ରତି କ୍ଷତି ନ ପହଞ୍ଚାଇ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ରାଜି ହୋଇଛି। ଅନ୍ୟପଟେ ଆମେରିକା ଏବଂ ତାର ଗଲ୍ଫ ସହଯୋଗୀ ଦେଶମାନଙ୍କ ପାଇଁ ସୁରକ୍ଷିତ ହରମୁଜ ସାମୁଦ୍ରିକ ସୁରକ୍ଷାର ଏକ ବଡ଼ ଗ୍ୟାରେଣ୍ଟି ପାଲଟିବ। ସେପଟେ ଗତକାଲି ଇରାନ ତେଲ ବିକ୍ରି ଉପରେ କଟକଣା ହଟାଇଥିଲା ଆମେରିକା। ସୁଇଜରଲ୍ୟାଣ୍ଡରେ ଚାଲିଥିବା ଉଚ୍ଚସ୍ତରୀୟ ଶାନ୍ତି ଆଲୋଚନା ପରେ ହରମୁଜ ପ୍ରଣାଳୀରେ ବାଣିଜ୍ୟିକ ଜାହାଜଗୁଡ଼ିକର ମୁକ୍ତ ଏବଂ ସୁରକ୍ଷିତ ଯାତାୟାତ ପାଇଁ ଇରାନ ସହମତ ହୋଇଥିଲା। ଏହା ସହିତ ଅନ୍ତର୍ଜାତୀୟ ଆଣବିକ ସଂସ୍ଥା ଆଇଏଇଏର ପରିଦର୍ଶକମାନଙ୍କୁ ପରମାଣୁ କେନ୍ଦ୍ରଗୁଡ଼ିକର ଯାଞ୍ଚ ପାଇଁ ଅନୁମତି ଦେବାକୁ ଇରାନ ରାଜି ହୋଇଥିଲା। ଇରାନର ଏ ସକାରାତ୍ମକ ଆଭିମୁଖ୍ୟ ବଦଳରେ ଆମେରିକା ତରଫରୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଆମେରିକା ଟ୍ରେଜେରୀ ବିଭାଗ ପକ୍ଷରୁ ଇରାନ ଉପରୁ ସାମୟିକ ଭାବରେ କଟକଣା କୋହଳ କରାଯାଇଛି ବୋଲି ଆମେରିକା ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟ ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଏକ ନୂତନ 60 ଦିନିଆ ସାଧାରଣ ଲାଇସେନ୍ସ ଜାରି କରାଯାଇ ଇରାନକୁ ଅଶୋଧିତ ତେଲ ଉତ୍ପାଦନ, ବିତରଣ ଏବଂ ବିକ୍ରି କରିବା ପାଇଁ ଅନୁମତି ଦିଆଯାଇଛି। ଏ ଚୁକ୍ତି ଆଗାମୀ ଦିନରେ ବିଶ୍ୱ ବଜାରରେ ଅଶୋଧିତ ତେଲର ମୂଲ୍ୟ ନିୟନ୍ତ୍ରଣ କରିବା ସହିତ ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ହରମୁଜରେ ବାଣିଜ୍ୟିକ ଜାହାଜର ମୁକ୍ତ ଏବଂ ଅବାଧ ଚଳାଚଳ ଏବଂ ବିବାଦ ଏଡ଼ାଇବାକୁ ସ୍ପେଶାଲ ହଟଲାଇନ୍ ଭଳି ପ୍ରସ୍ତାବ ଦେଇ ମଧ୍ୟପ୍ରାଚ୍ୟ ବିବାଦକୁ ସମାଧାନ ପାଇଁ ପଦକ୍ଷେପ ନେଉଛି ଇରାନ। ଆମେରିକା ମଧ୍ୟ ଇରାନକୁ 60 ଦିନିଆ ତେଲ ବିକ୍ରି ଅନୁମତି ଦେଇ ଶାନ୍ତି ଚୁକ୍ତିକୁ ସଫଳ କରିବାକୁ ଉଦ୍ୟମ ଆରମ୍ଭ କରିଛି। ବିଶ୍ୱର ପ୍ରାୟ 20% ଅଶୋଧିତ ତେଲ କାରବାର ହେଉଥିବା ହରମୁଜ ପ୍ରଣାଳୀର ସୁରକ୍ଷା ଉପରେ ସାରା ବିଶ୍ୱର ନଜର ରହିଛି। Bureau report, Kalinga TV.